ଭଲ ପାଗିଳି କ'ଣ ଦେବି? ହଟପଟ।
ହଁ।
ନମସ୍କାର, ମୁଁ ବିକାଶ, ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗରେ ସ୍ୱାଗତ। ଦେଖନ୍ତୁ ତ, ଏବେ ବଡ଼ା ହେଲାଣି ଆମର। ଏବେ ଭଜା ମାଛ ସହିତ ବଡ଼ା ଚାଲିଛି। ମାଛ ଭଜା କାଳି ସାରିଲେ ଏବେ ୟାକୁ କରିବୁ ଯା ନା ନା। ଚଟେଇ ଆମର ସେଠି ପଡ଼ିଯାଇଛି ବଙ୍ଗଳାରେ। ଆମେ ବସିବୁ ସେଠି, ଭାତ ସହିତ ଭଜା ମାଛ। ଆଉ କ'ଣ ଆସୁଛି ଦେଖନ୍ତୁ। ହଁ, ଦଉନୁ। ଚଟେଇ ପଡ଼ିଗଲା, ଆମେ ଏବେ ବସି ଯାଉଛୁ। ଆସିଯିବ ଭାତ, ମାଛ ଆସିଯିବ। କୁନୁମା ପୁରା ରେଡ଼ି ହେଇଗଲେଣି, ସିଏ ତାଙ୍କର ଚଟେଇ ରେଡ଼ି କରିସାରିଲେଣି। ଧନ, ତମେ ପକେଇ ଦିଅ ଚଟେଇ। କୁନୁମା, ତ କଟିଂଟା ଟିକେ ଦେଖିବା। କଟିଂଟା ତ ଚୂଳ କଟିଂଟା ଟିକେ ଦେଖ। କଟିଂରେ ମୁଁ ହିଁ କାଟିଛି, ଦେଖାନି। ସେପଟ ସେପଟ କଟିଂଟା ଦେଖ। ଓ, ସୁନାମାଙ୍କ କଟିଂଟି ପୁରା କୁନୁମାଙ୍କ କଟିଂ। ସୁନାମା ଯାଇଛନ୍ତି ସ୍କୁଲ। ସୁନାମା, କୁନୁମା ତାଙ୍କର ଗୋଟେ ବନେଇଛନ୍ତି ଛାଞ୍ଚୁଣି ସୁଜୁନା ତା ଏଟାରେ ଡେଫରେ କରୁଛନ୍ତି ଛାଞ୍ଚୁଣି ଖରବୁଜ ନା ୟା ଦ୍ୱାରା। ଭାତ ଆସିଲା। ଭାତ ସହିତ ଦେଖନ୍ତୁ ମାଛ ଅଛି, ଏପଟେ ଭାତ ଅଛି। କୁନୁମା ଆଗେ ମାଛକୁ ଟାଣି ନେଇଛନ୍ତି। ଏପଟେ ଦେଖ, ଟିକେ ବନ୍ଦ କରିଦିଅ ମୋବାଇଲଟି। ସିଏ ତାଙ୍କର ମାଛକୁ ଆଗେ ଟାଣି ନେଲେ। କ'ଣ ଦେମି ଧନ? ଆଉ ତୁ ଦେଖୁନୁ, ମୋର ମନା କରୁଛି ନା? ମୁଁ କାଇଁ ବନ୍ଦ କରିବି?
ଏଇବାରେ ଯାଇ ଦେଇ ପଳ ନା, ଏଇବାରେ ଯିବୁ।
ଖେଳେଇବ ତମେ ବା? ହୁଁ।
ରୁହ, ବାହାରି ଯାଆନ୍ତୁ।
ଧୀରେ ଏକ ଖାଇବା ମାରି ଇଏ ଭାରି, କିନ୍ତୁ ଖେଳିଲେ ଭାରି କଷ୍ଟ ନା।
ସବୁରେ ସବୁ
କୁନୁମା ର ପଡ଼ିମ ପାଗଳି।
ଭାଜି
ଭଲ ନା ଟିକେ ର।
ମୁଁ ଯାଉଛି, ଏଇ ବାସନ ମାଧେଇ ଗାଧେଇନି ତ।
ଚିଙ୍ଗୁଡ଼ି କରିଦେବ ରାତିକି। ଫୁଲକୋବି ଅଛି, ମସୁର ମୁଠେ ପକେଇ ଦେଇକି ଫୁଲକୋବି ମସୁର ରାନ୍ଧିଦେବ।
ମାର୍କେଟରୁ ଯାଇ ନେଇ ଆସିଥିଲି କରାଣ୍ଡି ମାଛ, ଚିଙ୍ଗୁଡ଼ି ମାଛ ମାର। ଆଉ ଏଠି ଆମର ଭାଉଜ, ଜେଜେମା ତିନି ଜଣ ମିଶିକି ଲାଗି ପଡ଼ିଛନ୍ତି ଖେଳା ଖେଳିରେ। ସେ ପାଖରେ ଆମର ମାଛ ଭଜା ଚାଲିଛି କରେଇରେ। ଦେଖନ୍ତୁ, ମାଛ ଭଜା ମୁଁ ତମକୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଠି ଭଜା ଚାଲିଛି। ଦେଖନ୍ତୁ ମାଛ। ତାପରେ ଆମେ ଏବେ ଗରମ ଭାତ ଖାଇବୁ। ମୋତେ ପ୍ରବଳ ଜୋର ଆଜି ଥଣ୍ଡା ହେଇଯାଇଛି। ଏପଟେ ଫୁଲ ଦେଖନ୍ତୁ ପଳେଇ ଆସିଛି ଠାକୁରଙ୍କ ପାଇଁ। ଏପଟେ ଫୁଲ ଅଛି। ଆଉ ଇଏ ତାଙ୍କର ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ପାଖରେ ଜେଜେମା ଆମର ଧୋଇଲାଣି, ବଡ଼ିମା ଧୋଉଛନ୍ତି। ଭଣ୍ଡା କଟା ହବ ବୋଲିକି ଆମର କଦଳୀ ଭଣ୍ଡା ଗୋଟେ ପଡ଼ିଛି। ଭଣ୍ଡା କଟା ହବ ବୋଲିକି ପଡ଼ିଛି। ଭଣ୍ଡା କଟା ହବ, କଟା ହବ। ଏଠି ଗୋଟେ ଭଣ୍ଡା ପଡ଼ିଛି, ଆଉ ଗୋଟେ ହେଠି ଗୋଟେ ଭଣ୍ଡା ପଡ଼ିଛି। ଏଇ ଦୁଇଟା ଭଣ୍ଡା ପଡ଼ିଛି, ଦୁଇଟା ଭଣ୍ଡା ପଡ଼ିଛି। ଇଏ ତାଙ୍କର କ'ଣ କରୁଛନ୍ତି?
ମଞ୍ଜା ଗଡ଼େ ଆଉ ରଖିଦେଲୁ।
ମଞ୍ଜା।
ଗଡ଼େ ଆହୁରି ଗଛ।
ମୂଳ ମଞ୍ଜା ଅଛି, ଥାଉ, ପଛରେ ଖାଇବୁ।
ପଚିଯିବନି?
ହଁ।
ପଚିଯିବନି?
ପଚିବ କାହିଁକି? ବଡ଼ ଚୁନା ମାଛ ସହିତ ତାର ସବୁ କ'ଣ ସବୁ ଚିଙ୍ଗିଡ଼ି ପଡ଼ିଛି, କଣ୍ଠିଆ ମାଛ ପଡ଼ିଛି।
ନା, ଏବେ ଆଉ ଗ୍ୟାସ୍ କରୁନାହାନ୍ତି।
ସିଏ ତାଙ୍କର ସେପାର ଖେଳ ଲାଗିଛନ୍ତି, ଇଏ ଏପାଖରେ ଜେଜେମା ତାର ଚାଲିଛି। କୁନୁମା ତାର ବ୍ୟସ୍ତ ତାର ମୋବାଇଲ ଟିପିବାରେ। ଟିଏଲ ଆଜି ରଙ୍ଗ ଦେଇଦେଲୁନି ତୁ? ଟିଏଲ ତ ରଙ୍ଗ ଛାଡ଼ିଗଲାଣି।
ମତେ ଦେଇ ଆସିବନି।
ହଁ, କ'ଣ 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 ହଟପଟ କ'ଣ କରିବୁ?
ଦେଖିମି।
କ'ଣ ଦେଖିବୁ? କ'ଣ ଦେଖିବୁ?
Mobile, mobile.
ହଉ, ସେପଟୁ ଯା।
ବାଲ୍ଟି କାହିଁକି?
ହଉ ଦା, ମୁଁ ଅନ୍ କରିଦେଇ ଯା, ହଟସ୍ପଟ୍ ଅନ୍ କରିଦେଇ ତ ଚାଲିବୁ ଯା।
ହଉନି କାହିଁକି?
ୱାଇଫାଇ ଅନ୍ କର, ହବ।
ହଉନି କାହିଁକି?
ବାଲ୍ଟି।
ହଉନି କାହିଁକି?
ଯା।
କାଇ କାଇ।
କେତେବେଳେ କେଳେ ଦେଇଥାନ୍ତା ମୁଁ ରାନ୍ଧିଥାନ୍ତି।
ଚିଙ୍ଗିଡ଼ି ମାଛ ତ କେଳେଇକିରି କେତେ ସୁନ୍ଦର ରଖିଥିଲା, ଛାଡ଼ି ଦେଇଥିଲେ ଭିଡ଼ିଓରେ ବଢ଼ିଆ ହେଇଥାନ୍ତା।
କ'ଣ?
ଚିଙ୍ଗିଡ଼ି ମାଛ ହେଇଦିନ।
କୋଉଦିନ?
କେଳା ହେଇଥିଲା ସେଦିନ, ମା ନଥିଲା, ମା ନଥିଲା।
ହଁ।
ମା କେତେ ରହିଲା? ଆଉ କେତେ ରହିଲା?
ଆଉ ଅଳ୍ପ ରହିଲା ଆଉ।
ଅଳ୍ପ ରହିଲା। ସେପାଖରେ ଚିଙ୍ଗୁଡ଼ି ଅଛି, ଏପଟେ ଚୁନା ଅଛି। ଚୁନା ମାଛ ଚୁନା ମାଛ କେହି କହି ନଉନାହାନ୍ତି, କିଏ ନଉନାହାନ୍ତି।
ନଉଥିବେ। ନଉନା ଦାମ ରାଗିଆ କଲା। ଆଉ ସବୁ ପଡ଼ିଛି, ଫେର ପଛରେ ଯାଇକି ଆମର ନେଇ।
ଲୋକ କଣ ଚୁନା ମାଛ ଖାଇତେ କଣ ଭଲ ପାଆନ୍ତି?
ଚୁନା ମାଛ ଖାଇତେ ଭଲ ପାଆନ୍ତି, ମାନେ କଥା ତାକୁ କେଳେଇତେ କଷ୍ଟ, ଖାଇତେ ସମସ୍ତେ ଭଲ ଲାଗେ।
ଥିବେ ନଥିବେ ସବୁ ଲୋକ।
ଆଉ?
ସବୁ ଚାହିଁ ବଡ ମାଛ ଚାହିଁ ଏ ମାଛଟା ଭଲ।
ଭଲ ଯେ, କିନ୍ତୁ ସବୁ ଖାଇତେ କଣ ଭଲ ପାଆନ୍ତି?
ମତେ
କିଏ ନବ ନା, ଆଜିକାଲି ଦୁନିଆ ଲୋକ। ଜେଜେମା ଫୋନ ଆଇଲା।
ଜେଜେମା ମାଛ କେଳଉ ଧୋଉଛନ୍ତି, ଫୋନ ଆସିଲା।
ମା ଅନାନି, ମା ଇଆଡ଼େ ଦିଅ ନା।
ଖାଲି ଏଇଟା ମିଳିଥାନ୍ତା କି ବାଇକଣ୍ଠିଆ ଖାଲି।
ଏ
ଆସିଥିଲା ନା ବରଷ ବୁଧିଆ ହାଟି ନେଇଗନି ଅଧ କିଲୋ କିଲେ ଆଣିଲି, ସାଙ୍ଗେ ସାଙ୍ଗେ ଧୋଇ ପକେଇଲା, ସାଙ୍ଗେ ସାଙ୍ଗେ ବସେଇଦେଲା, କରେଇ ଦେଇକି କରି ପକେଇଲା, ଯାଇକି ନେଲା ବାବୁଲା ହାତ।
ମାର କାମ ସରିଗଲା, ମା ତାର ଧୋଇ ଧାଇକି ଆଇଲାଣି। ମା ଏବେ ଟବା ଦେଇକି କରିବ ଆଜି।
ନା, ମୁଁ
ଟବା ଦେଇକି କରିସାରିଲା ପରେ କେମିତି କ'ଣ କରୁଛି ମୁଁ ତୁମକୁ ନିଶ୍ଚିତ ଦେଖେଇବି। ମା ଲେମ୍ବୁ ଦେଇକି ଆଜି ତାଙ୍କର କରିବେ।
ଲେମ୍ବୁ ଆଣୁନ।
ଲେମ୍ବୁ ଆଣିଛ କି ମା?
ପଇସା।
ଲେମ୍ବୁ ଟବା ଲେମ୍ବୁ ଆଣିଛନ୍ତି। ସିଏ ଖଟା ଦେଇ କରିବେନି, ଖଟା ଦେଇ କଲେ ବି ଭଲ ଲାଗିବ। ଆମର ଇଏ ଖଟା, କଇଁଆ ଖଟା, ଲେମ୍ବୁ ଖଟା ବି ଦେଲେ କରିକି ଦେଲେ ବି ଭଲ ଲାଗିବ।
ଆଉ କେହି ସତ କଥା, ଠିକ କଥା, ଯୋଉ କଥା।